ରାଜ୍ୟବାସୀଙ୍କୁ କଲବଲ କରୁଛି ଅସହ୍ୟ ଗରମ। ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଉତ୍କଟ ରୂପ ନେଇଛି ପାନୀୟ ଜଳ ସମସ୍ୟା। ଟାଇଁ ଟାଇଁ ଖରାରେ ନଦୀ, ନାଳ, ପୋଖରୀ ଶୁଖିଲା ପଡ଼ିଛି। ଗଭୀର କୂପରେ ଜଳସ୍ତର ହ୍ରାସ ପାଉଛି। ଫଳରେ ଡେରାବିଶ ବ୍ଲକ ବେଣୀପୁର ଅଞ୍ଚଳରେ ବିଶୁଦ୍ଧ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖାଦେଇଛି। ପାଣି ବୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ପାନୀୟ ଜଳ ପାଇଁ ଗାଁର ମହିଳାମାନେ ପାଇପ୍ ଯୋଗେ ଆସୁଥିବା ବୁନ୍ଦେ ବୁନ୍ଦେ ପାଣି ସଂଗ୍ରହ କରୁଛନ୍ତି। ଆଉ କିଛି ମହିଳା ଲମ୍ବା ଧାଡ଼ି ବାନ୍ଧି ପାଣି ସଂଗ୍ରହ କରୁଛନ୍ତି। ଗାଁରେ ପାଣି ସମସ୍ୟା ନେଇ ସରପଞ୍ଚ ଏବଂ ଅନ୍ୟ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ବେଣୀପୁର ଅଞ୍ଚଳରେ ବସୁଧା ଯୋଜନାରେ ଗାଁକୁ ପାଇପ୍ ଯୋଗେ ଜଳ ଯୋଗାଣ ପ୍ରକଳ୍ପ କରାଯାଇଛି। ହେଲେ ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଜଳ ଯୋଗାଇବାରେ ବିଫଳ ହୋଇଛି ପାନୀୟ ଜଳ ପ୍ରକଳ୍ପ। ଫଳରେ ଦୀର୍ଘ ଦିନ ହେବ ବେଣୀପୁର ଗ୍ରାମରେ ପାଇପ୍ ଯୋଗେ ଜଳ ଯୋଗାଣ କରାଯାଉଛି। ଫଳରେ ଦୀର୍ଘ ଦିନ ହେବ ବେଣୀପୁର ଗ୍ରାମରେ ପାଇପ୍ ଯୋଗେ ଜଳ ଯୋଗାଣ ବନ୍ଦ ରହିଛି। ଯାହାଫଳରେ ଗାଁ ଲୋକେ ପାନୀୟ ଜଳ ସମସ୍ୟାରେ ଶୋଷ ମେଣ୍ଟାଇବା ପାଇଁ ପାଣି ବୁନ୍ଦିଏ ପାଇଁ ଡହଳ ବିକଳ ହେଉଛନ୍ତି। ଅପରପକ୍ଷେ ଦୀର୍ଘ ଦିନ ଧରି ଲାଗି ରହିଥିବା ଗାଁର ପାଣି ସମସ୍ୟା ପ୍ରତି ସ୍ଥାନୀୟ ସରପଞ୍ଚ ଆଦୌ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ମୁଁ ସଂଯୁକ୍ତା ମଙ୍ଗୁଆଳ, ମୁଁ 8 ନମ୍ବର ୱାର୍ଡ଼ ମେମ୍ବର। ପାଣି ବର୍ଷେ ହେଲାଣି, ଲୋକମାନେ ସବୁ ହଇରାଣ ହେଉଛନ୍ତି। ଟୋପେ ବି ପାଣି ମିଳୁନି। ଲାଇନ୍ ଯେଉଁ 2 ଘଣ୍ଟା ଆଉଛି, ଲାଇନ୍ କରୁ କରୁ ଲୋକ ବି ଶେଷ ହେଇଯାଉଛି, ତଥାପି ପାଣି ବି ନେଇ ପାରୁନାହାନ୍ତି।
ଆପଣଙ୍କ ଘର କତିକି କ'ଣ ଟ୍ୟାପ୍ ଯାଇନି?
ଟ୍ୟାପ୍ ଯାଇଛି, ଟୋଟାଲି ପାଣି ଆସୁନି। ସେଠିକି ବା ଯାଉନି, ଏଠିକି ତ ଆସୁନି। ଏଠି ଯାହା ଟିକେ ଆସୁଥିଲା, ଆଜି ଟୋଟାଲି ଆସୁନି। ଆଉ ଗାଁକୁ କେଉଁଠି ପୁଣି ଯିବ, ମାନେ କେଉଁଠି ଉଠିନି ବି ପାଣି।
ଜଣେଇଛନ୍ତି?
ସରପଞ୍ଚକୁ ଯାଇକି ସବୁ ଜଣେଇଛୁ।
କ'ଣ
କିଛି କହିଲେ, ହଁ, ଆମେ ସରପଞ୍ଚ ପାଖକୁ ଫୋନ୍ କରୁଛୁ, ଇଏ କରୁଛୁ, ପାଣି ସମସ୍ୟା ଠିକ୍ କରିଦେବୁ ଆ ଭିତରେ ବି ଠିକ୍ କରୁନାହାନ୍ତି।
ତ କ'ଣ କରିବେ ବୋଲି ଭାବୁଛନ୍ତି?
ଆମେ ଏ ବର୍ଷ ଭୋଟ ବି ଦେବୁନୁ। ସମସ୍ତେ କହୁଛନ୍ତି ଭୋଟ ଯିଏ ଆସିବ ତାଙ୍କୁ ଠେଙ୍ଗା ଧରିକି ଗୋଡ଼େଇବୁ, ଇଏ କରୁ। ଭୋଟ ଏ ବର୍ଷ 2024ରେ ଆମେ ଟୋଟାଲି ଦେବୁନୁ। ସରକାରଙ୍କୁ ତ ଭୋଟ ଦେଇକିରି ଆମେ ଏମିତି ସମ୍ମୁଖୀନ ହେଉଛୁ ସମସ୍ୟା। ଆଉ ପାଣି ଟୋପା ତ ପିଇ ପାରୁନୁ। ଆପଣ ଯାଆନ୍ତୁ ଟିକେ ଟ୍ୟୁବୱେଲ୍ ଦେଖିବେ, ସେ ପାଣି ବି ଆପଣ ବି ଥୁ ଥୁ କରିକି ଫୋପାଡ଼ିବେ। ମାନେ ଆମେ ଯଦି ମିଛରେ କହୁଛୁ, ଦେଖନ୍ତୁ ଟ୍ୟୁବୱେଲ୍ ପାଣି ଗାଁକୁ ଟିକେ ପଶନ୍ତୁ ଟ୍ୟୁବୱେଲ୍।
ବେଣୀପୁର।
କ'ଣ ଅସୁବିଧା ହେଇଛି?
ଆମର ପାଣି ଅସୁବିଧା ବର୍ଷା ହେଲାଣି, ସମସ୍ତେ ହଇରାଣ ହେଉଛୁ। ଗୋରୁ ଗାଈ ବି ପିଇବାକୁ ହଇରାଣ ହେଉଛନ୍ତି। ପାଣି ନାଇଁ ବହୁତ। ଟ୍ୟୁବୱେଲ୍ ଘରେ ଅଛି, କିନ୍ତୁ ପୁରା ହଳଦିଆ, ସବୁ ଜାମ୍, ପୁରା ଲୁଗାପଟା ହଇରାଣ, ପୁରା ହଳଦିଆ। ଆମେ ଯଦି ପିଇବୁ, ସେ ତଣ୍ଟି ଆମର ବି ଜାମ୍ ହେଇଯିବ, ପୁରା ମଣିଷ ମରିଯିବେ ପାଣିରେ ତ।
ପିଇବା ପାଣି କେତେ ଦିନ ଏ ନେଇ କାହାକୁ ଅଭିଯୋଗ କରିଥିଲେ ପିଇବା ପାଣି ପାଇଁ?
ସମସ୍ତଙ୍କୁ କହୁଛୁ, ସମସ୍ତେ କହୁଛନ୍ତି ପାଣି ନାହିଁ, ବାଡ଼ା ବାଡ଼ି ହେଉଛନ୍ତି ଏଠି କହୁଛନ୍ତି। ସମସ୍ତେ କହୁଛନ୍ତି ହଁ, ପାଣି ଫାଟି ଯାଇଛି, ପାଇପ୍ ଆସିବ, ଅସୁବିଧା ହେବା, ସମସ୍ତେ ହଇରାଣ ହେଉଛନ୍ତି। ଆଉ କ'ଣ ମୁଁ ଏକା ହେଉଛି? ସମସ୍ତେ ଆମ ଗ୍ରାମବାସୀ ସମସ୍ତେ ହଇରାଣ। ଆମେ ଚାହୁଁଛୁ ପାଣିରେ ସୁବିଧା ମିଳେ, ସମସ୍ତେ ସମ୍ମୁଖୀନ ହେବେ କି ସମସ୍ତେ ସୁବିଧାରେ ରହିବେ, ଏଇଆ ଚାହୁଁଛୁ। ହଁ, ସମସ୍ତଙ୍କ ପାଇଁ ସୁବିଧା ହେବ ନା, ସମସ୍ତେ ପାଣିଟା ଆସିଲେ ସମସ୍ତେ ଭଲରେ ରହିବେ, ପିଇକି ଖାଇବେ କି ଗାଧେଇବେ।
ଗାଁରେ ପାଇପ୍ ଯୋଗେ ଜଳ ଯୋଗାଣ ବନ୍ଦ ହେବା ପରେ ବାଧ୍ୟ ହୋଇ ଏଣୁ ତେଣୁ ବିଷାକ୍ତ ପାଣିକୁ ସେବନ କରୁଛନ୍ତି ଗାଁ ଲୋକେ। ଫଳରେ ନାନା ପ୍ରକାର ଅଜଣା ରୋଗରେ ପୀଡ଼ିତ ହେଉଛନ୍ତି। ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଗାଁ ମହିଳାମାନେ ଚେତାବନୀ ଦେଇଛନ୍ତି। ଏନେଇ ଆମେ ଡେରାବିଶ ବିଡିଓଙ୍କ ପ୍ରତିକ୍ରିୟା ଲୋଡ଼ିଥିଲୁ, କିନ୍ତୁ ବିଡିଓଙ୍କ ଅନୁପସ୍ଥିତ ଯୋଗୁଁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଚରଣ ସାହୁ, ମୁଁ ବେଣୀପୁର ପଞ୍ଚାୟତର ସରପଞ୍ଚ। ନା, 7 ନମ୍ବର 8 ନମ୍ବର କେବଳ ନୁହଁ, ପାଣି ଆସେ, କିନ୍ତୁ ଭୋଲ୍ଟେଜ୍ କମ୍ ରହୁଛି, ମେସିନ୍ ପ୍ରେସର୍ ହେଉନି, ତେଣୁ ସେଇପାଇଁ ପାଣିଟା କମ୍ ଆଉଛି।
ଏ ସମସ୍ୟା କେତେ ଦିନ ହେଲା?
ଏ ସମସ୍ୟା ଏଇ ଗରମ ଦିନ ହେଇଛି। ଆଉ ଏଇ ଗରମ ପଡ଼ିଲା ଦିନୁ ପାଣି ଲୋକଙ୍କର ଆବଶ୍ୟକ ବେଶୀ ପଡ଼ୁଛି, ତେଣୁ ପାଣିଟା ସଫିସିଏଣ୍ଟ ହେଇପାରୁନାହିଁ। ଆଉ
ଏ ନେଇକି କାହାକୁ ଜଣେଇଛନ୍ତି?
ମୁଁ ଜେଇକି ଜଣେଇଛି, ଏସଡିଓଙ୍କୁ ଜଣେଇଛି, ଯେ କଣ୍ଟ୍ରାକ୍ଟର କାମ ନେଇଛି ତାକୁ ବି ଜଣେଇଛି। ସିଏ 4 ଦିନ ହେଲା ଖୋଳିକି ପକେଇଛି, ଆଜି ଯିବି କାଲି ଯିବି କରିବି ବୋଲିକି ଏପର୍ଯ୍ୟନ୍ତ ଆସୁ ନାହିଁ।
ବେଣୀପୁରରେ କେତେ?
ବେଣୀପୁରରେ ତ ନୂଆ ସପ୍ଲାଇ ପାଣି ଟାଙ୍କି ଗୋଟେ ହେଇଛି, ସେଇଟା କମ୍ପ୍ଲିଟ୍ ହେଇଗଲାଣି, କିନ୍ତୁ ଏ ଯେଉଁ ପାଇପ୍ ଜଏଣ୍ଟ ହେଇନାହିଁ। ଇଲେକ୍ଟ୍ରିକ୍ ସପ୍ଲାଇର ଭୋଲ୍ଟେଜ୍ କମ୍ ରହୁଛି, ଯେଉଁଟା ଯେତିକିଟା ଆମ କରେଣ୍ଟ ଆସିବା କଥା ସେତିକି କରେଣ୍ଟ ଆସୁନାହିଁ। ତେଣୁ ମଟର ଆମର 400 ଇଏ ଦରକାର, ସେଇଟା 300ରେ ହେଲେ ହେଉନାହିଁ, ମେସିନ୍ ଭଲ ଚାଲୁନାହିଁ। ଆଉ ଡିପାର୍ଟମେଣ୍ଟ ଦାୟୀ ସେ ପାଇଁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସେ ପାଇଁ ଦାୟୀ।
ଦାୟୀ କିଏ?
ଆମେ ଆଉ କ'ଣ କରିବା?
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଆସନ୍ତୁ ଆମେ ମିଳିମିଶି ଲେଖିବା ରାଜନଗର ପଟ୍ଟାମୁଣ୍ଡାଇ ବିକାଶର ନୂଆ ଇତିହାସ।
ଶଙ୍ଖ ଚିହ୍ନରେ ଭୋଟ ଦେଇ କେନ୍ଦ୍ରାପଡ଼ାର ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଓ ରାଜନଗର ବିଧାୟକ ପ୍ରାର୍ଥୀ ଧ୍ରୁବ ସାହୁଙ୍କୁ ଦୁଇଥର ଆଶୀର୍ବାଦ କରନ୍ତୁ। ଆଗାମୀ 5 ବର୍ଷ ପାଇଁ ଧ୍ରୁବଙ୍କ ସଂକଳ୍ପ ହେଉଛି, ଭିତରକନିକା ଓ ପେଣ୍ଠ ହେବ ବିଶ୍ୱସ୍ତରୀୟ ପରିବେଶ ପର୍ଯ୍ୟଟନ ସ୍ଥଳୀ। ପେଣ୍ଠ ବେଳାଭୂମିରେ ନିର୍ମାଣ ହେବ ୱାଇଣ୍ଡ ସର୍ଫିଂ ଗେମ୍ ଏକାଡେମୀ। ପଟ୍ଟାମୁଣ୍ଡାଇ ଉପଖଣ୍ଡସ୍ତରୀୟ ଚିକିତ୍ସାଳୟର ନିର୍ମାଣ କାର୍ଯ୍ୟ ସମାପ୍ତ କରି ସାଧାରଣ ଲୋକଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଚାଷୀ ଭାଇମାନଙ୍କ ପାଇଁ ଅଲଭାଠାରେ ନିର୍ମାଣ ହେବ ମେଗା ଲିଫ୍ଟ ଇରିଗେସନ ପ୍ରକଳ୍ପ। ପଟ୍ଟାମୁଣ୍ଡାଇର ସିଫ୍ଟକୁ ସେଣ୍ଟର ଅଫ୍ ଏକ୍ସିଲେନ୍ସରେ ପରିଣତ କରି ବନ୍ତୋଠାରେ ପ୍ରତିଷ୍ଠା ହେବ ଏହାର ଦ୍ୱିତୀୟ କ୍ୟାମ୍ପସ ଓ ଟ୍ରେନିଂ ଆଣ୍ଡ ପ୍ଲେସମେଣ୍ଟ ସେଣ୍ଟର। ବଗପାଟିଆଠାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଗାର୍ମେଣ୍ଟ ମାନୁଫ୍ୟାକ୍ଚରିଂ ୟୁନିଟ୍ ପ୍ରତିଷ୍ଠା କରାଯିବ। ବଡ଼ପଡ଼ା ଓ ଡାଙ୍ଗମାଳଠାରେ ପ୍ରତିଷ୍ଠା କରାଯିବ ଦୁଇଟି ନୂତନ ଦମକଳ କେନ୍ଦ୍ର। ନଗଡ଼, ନଳଦିଆ ଓ ଶ୍ରୀରାମପୁର ମାଣିକପାଟଣା ସେତୁ ନିର୍ମାଣ କାର୍ଯ୍ୟ ମଧ୍ୟ ହେବ। ପଟ୍ଟାମୁଣ୍ଡାଇ ସହରର ଚତୁଃପାର୍ଶ୍ୱରେ ରିଙ୍ଗ ରୋଡ ନିର୍ମାଣ ଓ ପଟ୍ଟାମୁଣ୍ଡାଇଠାରୁ ଭିତରକନିକା ପର୍ଯ୍ୟନ୍ତ 54 କିଲୋମିଟର ରାସ୍ତାକୁ ସ୍ୱତନ୍ତ୍ର ଟୁରିଜିମ୍ କରିଡରରେ ପରିଣତ କରାଯିବ। ପଟ୍ଟାମୁଣ୍ଡାଇକୁ ରାଜସ୍ୱ ସବଡିଭିଜନ ରୂପେ ଘୋଷଣା କରିବା ପାଇଁ ସମସ୍ତ ଉଦ୍ୟମ ଜାରି ରହିବ।